ଆରେ ଲାଇନ ଦେବି ରେ ପିଆ, ଲାଇନ ଦେବି। ଚୁଡ଼ି ପାୟଲ, ଚୁଡ଼ି ପାୟଲ ମୋଇଲେ ଗହନା।
तोर प्यार में डूबल डूबल रहो ना, सुबह शाम तो के याद करो ना।
ତ hi guys, welcome to my channel Jyoti Krishna date. ତ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ତ ଏଇ ସଙ୍ଗଟି ଦେଖିଥିବେ, ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଅଛି। ତ ଆଜି ଆମେ ଏଇ ସଙ୍ଗ ଉପରେ ଭିଡ଼ିଓ ଏଡ଼ିଟିଂ କରିବା। ତ ପ୍ରିଭ୍ୟୁରେ ଦେଖି ସାରିଥିବେ କିପରି ଭିଡ଼ିଓ। ତ ଆଜି ଆମେ ସେହିପରି ଭିଡ଼ିଓ ଏଡ଼ିଟିଂ କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ତ ସେଇଟା ତ ଭୁଲିବେ ନାହିଁ। ଓକେ, ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ତୁମେ ତ ଜାଣିଥିବ, ଆଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତୁମ ଡିସ୍କ୍ରିପ୍ସନ୍ରେ ଦୁଇଟା ଲିଙ୍କ୍ ଅଛି, ଓକେ, ପ୍ରୋଜେକ୍ଟ ଲିଙ୍କ୍ ଅଛି। ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେଉଁ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟ ଅଛି, ତାକୁ ଏଠି ଓପନ୍ କରିଦେବେ। ଓପନ୍ କରିନେବେ। ଓପନ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଦେଖ, ତ ମୁଁ ଏଠି ଦୁଇଟା ଫଟୋ ୟୁଜ୍ କରିବି। ତୁମେ ଚାହିଁଲେ ଗୋଟେ ଫଟୋ ବି ୟୁଜ୍ କରିପାରିବ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ମୁଁ ଏଠି ଦୁଇଟା ଫଟୋ ୟୁଜ୍ କରୁଛି। ତ ଏଠୁ ଫୋଲ୍ଡରଟିକୁ ମୁଁ ଏଠି ଓପନ୍ କରିନେଉଛି, ଡାଉନଲୋଡ଼୍ କ୍ୟାମେରା। ତ ଏବେ ଆସିଯାଇଛି। ତ ଏଠି ଦେଖିପାରୁଥିବେ, ଦୁଇଟି ଫଟୋ ମୁଁ ୟୁଜ୍ କରୁଛି। ପ୍ରଥମେ ମୁଁ ଏଇ ଫଟୋଟିକୁ ୟୁଜ୍ କରୁଛି। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେଉଛି। ତାପରେ ମୁଭ୍କୁ ଯାଇକି ତୁମେ ଏମିତି ଆଡ଼ଜଷ୍ଟ କରିନେବ, ବଡ଼ ଟିକେ କରିନେବ ଫଟୋଟିକୁ, ଏମିତି ମାନେ ଏମିତି ମିଡ଼ିଲ୍ ଏମିତି ରଖିଦେବ। ଓକେ, ରଖିସାରିଲା କ'ଣ କରିବି ନା, ଏଇ ଡବଲ୍ ବିଟ୍ ଦେଖିପାରୁଥିବେ, ଏଇଠି ଡବଲ୍ ବିଟ୍ ଅଛି, ସେଇଠିକି ପଳେଇ ଆସିବି। ଆସିସାରିଲା ପରେ ତାପରେ ଆଉ ଗୋଟେ ଫଟୋ ଏଠି ପୁଣି ଆଡ଼୍ କରିବି। ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେଲି। ତାପରେ ମିଡ଼ିଲ୍କୁ ଏମିତି ନେଇନେଲି, ଫଟୋଟିକୁ ଟିକେ ଜୁମ୍ କରିକି ବଡ଼ କରିଦେଲି। ତାର କ'ଣ କରିବି ନା, ଏଇଠି ଯେଉଁ ବିଟ୍ ମାର୍କ ଅଛି ସେକେଣ୍ଡ ଯେଉଁ, ଏଇଠିକି ଦେଖିପାରୁଥିବେ, ଏଇଠି ଟିକେ ଭଲସେ ଦେଖିବ। ଓକେ, ତ ଏଇଠି ଯେଉଁ 10% ଫର୍ ଅଛି, ତାପରେ ଏଠି କଟ୍ କରିନେବ। କଟ୍ କରିସାରିଲା ପରେ ଫଟୋଟିକୁ ଏମିତି ଲାଷ୍ଟ ଯାଏଁ ନେଇନେବ। ତ ଏ କଟ୍ଟିକୁ ଏଇଠି ରଖିବେ। ଓକେ, ତ ଦେଖିପାରିଲେ ଏଇପରି। ତ ଦେଖିପାରିଲେ କିପରି ଏଇଠି ମାର୍କ କରିଦେଉଛି, ଏଇପରି କରିନେବେ। ଓକେ, ଏଇପରି କରିନେବେ। କରିସାରିଲା ପରେ ଯେଉଁ ଫାଷ୍ଟରେ ତୁମେ ଯେଉଁ ଫଟୋଟିକୁ ଆଡ଼୍ କରିଥିଲ, ଯେଉଁଟାକି ଏଇଟା, ଓକେ, ତ ଆକୁ କ'ଣ କରିବେ ନା, ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ, ଓକେ, ମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବ୍ଲେଣ୍ଡିଙ୍ଗକୁ ଯିବେ। ବ୍ଲେଣ୍ଡିଙ୍ଗକୁ ଗଲା ପରେ କ'ଣ କରିବେ ନା, ଏଠି ପୁରା ଲାଷ୍ଟ କଲର୍ ଉପରେ କ୍ଲିକ୍ କରିଦେବେ। ତାପରେ ଆ ଉପରେ ଏମିତି କ୍ଲିକ୍ କରିଦେବେ, ଲୁମିନାନ୍ସ। ଓକେ, ତ ସେଇଟା ଯାହା ବି ଥାଉ, ଆରି ଉପରେ। ଓକେ, ଲାଷ୍ଟ ଯେଉଁଟା ଅଛି, ତାପରେ କ୍ଲିକ୍ କରିଦେବେ। ତାପରେ ଏଇଟା ହେଉଛି ଟିକେ କମେଇବା ପାଇଁ ଯାଉଛନ୍ତି ଟିକେ ନା 70%, ହଁ, ଏତିକି ଠିକ୍ ଅଛି। ତ 70ରୁ 69 ଏମିତି କରିଦେବେ। ଓକେ, ତାପରେ ବ୍ୟାକ୍ ଆସିଯିବେ। ଓକେ, ତାପରେ ଦେଖିପାରିଲେ ଏଇପରି ହେଇଗଲା। ତ ବର୍ତ୍ତମାନ କ'ଣ କରିବେ ନା, ପୁଣି ଆଉ ଥରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟଟି ଅଛି, ଓକେ, ସେକେଣ୍ଡ ଯେଉଁ ପ୍ରୋଜେକ୍ଟଟି ଅଛି, ତାକୁ ଓପନ୍ କରିନେବେ, ଇଫେକ୍ଟ ପ୍ରୋଜେକ୍ଟଟି। ତ ଓପନ୍ କରିସାରିଲା ପରେ ଦେଖ, ଯେଉଁ ଫାଷ୍ଟ ଯେଉଁ ଫଟୋ ଲେୟାର ଇଫେକ୍ଟ ଗୋଟେ ଅଛି, ଦେଖିପାରୁଥିବେ, ଏଥିରେ ଇଫେକ୍ଟ ଯେଉଁ ଅଛି, ତ ତାକୁ କପି କରିନେବେ। ଓକେ, ଫଟୋ ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟ ଏମିତି କପି କରିନେବେ। କପି କରିସାରିଲା ପରେ କ'ଣ କରିବେ ନା, ଏଇଠିକି ଆସିବେ, ଯେଉଁ ଲାଇରିସ୍ ସବୁ ଲେଖା ହେଇଛି, ଓକେ, ସେଇଠିକି ପଳେଇ ଆସିବେ। ଆସିସାରିଲା ପରେ ଲାଇରିସ୍ ସିଧାରେ ଏମିତି ଦେଖିପାରୁଥିବେ ଏଇଠି, ଓକେ, ଏଇଠି ଯେଉଁଠି ମାର୍କ କଲି, ତ ଏଇ ଯେଉଁ ଉପରକୁ ଯେତିକ ଲାଇନ୍ ଅଛି, ସବୁଗୁଡ଼ିକ ସିଲେକ୍ଟ କରିନେବ। ଲାଇରିସ୍ ସିଧାରେ ଏମିତି କରିଦେବେ, ଦେଖିପାରୁଥିବେ। ତାପରେ ଏମିତି ସିଲେକ୍ଟ କରିନେବ, ସବୁଗୁଡ଼ିକ ଲେୟାର ସିଲେକ୍ଟ କରିନେବ, ମାନେ ଉପରକୁ ଯେତିକ ସବୁ ଅଛି, ସବୁ ଲାଇରିସ୍ ଲେୟାର ଗୁଡ଼ା ଏମିତି ସିଲେକ୍ଟ କରିନେବ ଯେତିକି ଅଛି। ଓକେ, ତ ଏତିକି ଅଛି। ତାପରେ ଏମିତି କପି ଲେୟାର କରିନେବ। ଓକେ, କପି 18ଟା ଲେୟାର ଅଛି। ଓକେ, ତ କପି କରିନେବା। କପି କରିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଏଇଠି ଯେଉଁ ଲାଇରିସ୍ ଗୁଡ଼ିକୁ ତୁମେ ଆଣିଥିଲ, ତାକୁ ଏଇଠି ଏମିତି ପେଷ୍ଟ କରିଦେବ। ଓକେ, ତ ଦେଖାଦେଉଛି, ପେଷ୍ଟ ହେଇଗଲା। ବର୍ତ୍ତମାନ ଦେଖ, ଲାଇରିସ୍ ଆମର ପେଷ୍ଟ ହେଇଗଲା। ତାପରେ ବର୍ତ୍ତମାନ କ'ଣ କରିବେ ନା, ଲାଇରିସ୍ରେ ଫଣ୍ଟ ଚେଞ୍ଜ କରିବେ। ଓକେ, ଫଣ୍ଟ କିପରି ଚେଞ୍ଜ କରିବେ, ଦେଖ ମୁଁ କହିଦେଉଛି। ଯେଉଁ ଉପରେ ଯେଉଁଟା ଲାଇରିସ୍ ଲେଖା ହେଇଛି, ଓକେ, ସଙ୍ଗ ଯେଉଁଥିରେ ଲେଖା ହେଇଛି, ସେଇ ଲେୟାର ଉପରେ କ୍ଲିକ୍ କରିବ। ଯେଉଁ ଲେୟାରରେ ସଙ୍ଗ ଲେଖା ହେଇଛି, ଓକେ, ଉପର ଲେୟାରରେ ଲେଖା ହେଇଛି, ତାପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯିବ। ଯେଉଁମାନେ ଜାଣିଛ ସେମାନେ କରିଦେବେ, ଯେଉଁମାନେ ଜାଣିନାହ ତ ମୁଁ ସେମାନଙ୍କୁ କହିଦେଉଛି। ଦେଖ, ଏଇଠି ଆସିବେ। ଆସିସାରିଲା ପରେ ଏଇଠି ଏମିତି ଫଣ୍ଟ ସିଲେକ୍ଟ କରିନେବେ, ତୁମକୁ ଯେଉଁ ଫଣ୍ଟଟି ଭଲ ଲାଗିବ। ତ ମୋତେ ଏଇ ଫଣ୍ଟଟି ଭଲ ଲାଗୁଛି, ତ ଏଟାକୁ ସିଲେକ୍ଟ କରିନେବେ। ଫଟୋଗ୍ରାଫର ସିଗ୍ନେଚର୍ ଏଟା ଫଣ୍ଟଟି। ଓକେ, ତ ମୁଁ ଏଇଟା ସିଲେକ୍ଟ, ନହେଲେ ଏଇଟା ସିଲେକ୍ଟ କରିନେଉଛି। ଓକେ, ଜଗଥାନ। ତ ମୁଁ ଏଇଟା ସିଲେକ୍ଟ କରିନେବି। ସିଲେକ୍ଟ କରିସାରିଲା ପରେ ରାଇଟ୍ ଟିକ୍ କରିଦେବେ। ଓକେ, ପୁଣି ଆଉଥରେ ଟିକ୍ ମାର୍କ କରିଦେବେ। ଓକେ, ତ ଦେଖିପାରିଲେ ଏଇପରି ହେଇଗଲା। ତାପରେ କ'ଣ କରିବା? ପୁଣି ସେକେଣ୍ଡ ସେହିପରି ଫଣ୍ଟ ଆହୁରି ସିଲେକ୍ଟ କରିନେବେ। ଓକେ, ସେଇ ଫଣ୍ଟଟିକୁ ହିଁ ସିଲେକ୍ଟ କରିବେ। ଓକେ, ଅଲଗା ଫଣ୍ଟ କିଛି ସିଲେକ୍ଟ କରିବେନି। ଏହିପରି ସବୁ ଲେୟାର ଏମିତି ଫଣ୍ଟ ସିଲେକ୍ଟ କରିନେବେ। ଓକେ, ଆଉ ଏଇ ଫଣ୍ଟଟିକୁ ବି ମୁଁ ଟେଲିଗ୍ରାମରେ ଦେଇଦେବି, ସେଠି ଯାଇକି ତୁମେ ଡାଉନଲୋଡ଼୍ କରିନେବ। ତ ଯେତିକ ସବୁ ଲେୟାର ସଙ୍ଗ ଲେଖା ହେଇଛି, ସବୁ ଲେୟାର ଏମିତି ମାନେ ଫଣ୍ଟ ଚେଞ୍ଜ କରିନେବ। ଚେଞ୍ଜ କରିସାରିଲା ପରେ କ'ଣ କରିବେ ନା, ଏଇଠିକି ପଳେଇ ଆସିବ। ଏଇଠିକି ଆସିଲା ପରେ ଯେଉଁ ଛୋଟ ଲେୟାରଟି ଅଛି, ଦେଖିପାରୁଥିବେ, ଏଇଠି ଯେଉଁ ଛୋଟ ଲେୟାରଟି ଅଛି, ସେଥିରେ ଇଫେକ୍ଟକୁ ପେଷ୍ଟ କରିବେ। ଯେଉଁ ଇଫେକ୍ଟକୁ ତୁମେ ଫାଷ୍ଟ କପି କରିକି ଆଣିଥିଲ, ତ ସେଟାକୁ ଏଠି ଏମିତି ପେଷ୍ଟ କରିଦେବେ। ତ ଲେଖ କଲା ଟିକେ।
ତ ଏଠି ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଇଫେକ୍ଟ ଆସିଗଲା। ଇଫେକ୍ଟ ଆସିଗଲା। ତ ବର୍ତ୍ତମାନ କ'ଣ କରିବେ ନା ବ୍ୟାକ୍ ଆସିବ ଆଉଥରେ। ଆଉଥରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ପୁଣି ସେଇ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଲେୟାର ଗୁଡ଼ିକ ଅଛି, ଓକେ, ଏଇ ଯେଉଁ ଚାରିଟା ଲେୟାର ଅଛି, ଓକେ, ସେଗୁଡ଼ିକୁ ବି ସିଲେକ୍ଟ କରିନେବେ। ଏମିତି ଚାରିଟା ଲେୟାର, ଯେ ସେମିତି ଜାଣିପାରୁନଥିବ କିଏ କିଏ ଲେୟାର, ଓକେ, ଏମିତି ସିଲେକ୍ଟ କରିନେବେ। ଚାରିଟା ଲେୟାର ଅଛି, ତ ଏଟା ସିଲେକ୍ଟ କରିନେବେ, କପି ଫର୍ ଲେୟାର କରିନେବେ। ତାର ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ ନା, ଦେଖ, ପୁଣି ସେଇ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତ ଉପରକୁ ଯାଇକି ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଏଠି ବିଟ୍ ମାର୍କ ଦେଖିବେ ଦେଇଛି, ଓକେ, ଏଇ ଯେଉଁ ବିଟ୍ ମାର୍କ ଗୁଡ଼ିକ ଦେଇଛି, ଏଇ ବିଟ୍ ମାର୍କରେ ହିଁ ଏଡ଼୍ କରିବେ। ଓକେ, ଏଇଠି ଗୋଟେ ବିଟ୍ ମାର୍କ ଅଛି। ଓକେ, ତ ଏଇ ବିଟ୍ ମାର୍କ ଜାଗାରେ ହିଁ ଏଡ଼୍ କରିବେ। ତ କେଉଁ କେଉଁ ବିଟ୍ ମାର୍କ ଜାଗାରେ ମୁଁ କହିଦେଉଛି। ତ ଦେଖ, ଏଇଠି ବିଟ୍ ମାର୍କ ପାଖକୁ ଆସିଲେ, ତା ଆଗରୁ ବି ଏମିତି ଏଡ଼୍ କରିପାରିବେ। ଓକେ, ତାର ଏଡ଼୍ କରିନେବେ। ଏଡ଼୍ କରିଦେଲେ ଯେଉଁ ସଙ୍ଗରେ ବିଟ୍ଟି ଅଛି, ଓକେ, ସେ ବିଟ୍ ଅନୁସାରେ ଫଟୋଟି ଜୁମ୍ ଆଉଟ୍ ଜୁମ୍ ଆଉଟ୍ ହେବ। ଦେଖିପାରୁଥିବେ ଏଠି zoom out, zoom out. Okay, ପୁଣି ଏଇଠିକି ଆସିବେ ବିଟ୍ ମାର୍କ ପାଖକୁ, ପୁଣି ଏଇଠି ଏମିତି ପେଷ୍ଟ କରିଦେବେ। ପୁଣି ଆଗକୁ ଆସିବେ, ଆଗକୁ ଆସିଲା ପରେ ପୁଣି ଏଇଠି ଏମିତି ପେଷ୍ଟ କରିବେ। ଓକେ, ପେଷ୍ଟ କଲେ ତାର ପୁଣି ଏଇଠିକି ଆସିବେ। ଓକେ, ଏଇଠିକି ଆସିକି ପୁଣି ଏମିତି ପେଷ୍ଟ କରିବେ। ପୁଣି ଏଇଠି ଏମିତି ସିଙ୍ଗଲ ବିଟ୍ ମାର୍କ ଯେତିକି ସବୁ ଅଛି, ସବୁ ସିଙ୍ଗଲ ବିଟ୍ ମାର୍କ ଏମିତି ପେଷ୍ଟ କରି ଚାଲିବେ। ଓକେ, ତ ଭିଡ଼ିଓରେ ଦେଖିଥିବେ, ପ୍ରିଭ୍ୟୁ ଭିଡ଼ିଓରେ ଦେଖିଥିବ, ସେଥିରେ ଫଟୋ ମାନେ ଜୁମ୍ ଆଉଟ୍ ହେଉଛି, ତ ସେଇ ଇଫେକ୍ଟ। ଓକେ, ତାର ଏଠି ବି ଏମିତି ପେଷ୍ଟ କରିଦେବ। ଓକେ, ପେଷ୍ଟ କରିଦେଲେ। ପେଷ୍ଟ କରିସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା ଏକ୍ସପୋର୍ଟ କରିବେ। ତ ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।